ଆରେ ଭାଇ, କ'ଣ ହେଇଛି ତୁମର? କ'ଣ ପାଇଁ ମନ ଦୁଃଖରେ ବସିଛ?
ନା, କିଛି ନାହିଁ।
ଭାଇ, ଦୁଃଖ ବାଣ୍ଟିଲେ ସରେ, ଖୁସି ବାଣ୍ଟିଲେ ବଢ଼େ।
ଦୁଃଖ ତ ମୋ ଦେହର ଛାଇ, ଆଉ ଖୁସି ତ ମୋ ଜାତକରେ ନାହିଁ।
ମୁଁ ତୁମର ନିଜର ହେଇଥାନ୍ତି ତାହେଲେ ମୋତେ କ'ଣ କହିନଥାନ୍ତ?
ନିଜ ଲୋକ ତ ଏଠି ଶତ୍ରୁ, ନିଜର ବୋଲି କାହାକୁ ଭାବିବି?
ଜାଣିଛି, ତମର ଦୁଃଖଟାକୁ ଥରେ ମୋତେ କହିଦିଅ, ତମର ସବୁ କଷ୍ଟ ଦୂର ହେଇଯିବ।
ଯଦି ତମେ ମୋ ଦୁଃଖଟାକୁ ଜାଣିବାକୁ ଚାହୁଁଛ ତାହେଲେ କହୁଛି। ଏଡ଼ିକି ବକଟେ ହେଇଥିଲି, ମା ମୋତେ ଛାଡ଼ିକି ଚାଲିଗଲା। ବାପା ଆଉ ଗୋଟେ ମା ଧରିକି ଆସିଲେ, ସେ ମାର ଗୋଟେ ପୁଅ ହେଲା, ହେଲେ ସେ ମା ବି ଛାଡ଼ିକି ଆମକୁ ଚାଲିଗଲା। ସେ ପୁଅ ଏବେ ବଡ଼ ହେଇକି।
କ'ଣ ଏଠି ବସିକି ଗୋଟେ ମୋବାଇଲଟା ସେତେବେଳୁ ଦେଖୁଛୁ? କିଛି କାମ ଧନ୍ଦା ନାହିଁ କି? ଏଇ ଦଲିଲରେ ଚୁପଚାପ ଦସ୍ତଖତ କର।
ନା, ମୁଁ କେବେ ବି ଦସ୍ତଖତ କରିବିନି।
ତୁ କ'ଣ ମାଉସୀ ଆଗରେ ମୁହଁ ଫୁଟାଣି କରି କଥାବାର୍ତ୍ତା କରୁଛୁ? ମୋ ମାଉସୀ ଚାହିଁନଥିଲେ ତତେ କୋଉଦିନଠୁ ବିଲେଇ କୁକୁର ଖାଇସାରନ୍ତାଣି।
ସନ୍ତୋଷ, ମୁଁ ବଡ଼ ଭାଇ।
ହଁ, ତୁ ବଡ଼ ଭାଇ। ଭାଇ ସେଇଦିନ ହବୁ ଯୋଉଦିନ ଏଇ ଦଲିଲରେ ଦସ୍ତଖତ କରିବୁ। ଏ ଦସ୍ତଖତ କର।
ନା, ମୁଁ କେବେ ବି ଦସ୍ତଖତ କରିବିନି।
ନ କଲେ ତୋ ବୋଉ ଯୋଉଠିକି ଯାଇନି ସେଇଠିକି ତତେ ପଠେଇବାକୁ ମତେ ବେଶୀ ସମୟ ଲାଗିବନି।
ମାଉସୀ,
ମାଉସୀ ନୁହଁ, ସାବତ ମାଉସୀ। ମାଉସୀ।
ତମେ ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚଲେଇଛ। ବାପା ଯେହେତୁ ଗୋଟେ, ସମ୍ପତ୍ତି ସେମିତି ଦି ଭାଗ ହବା ଦରକାର।
ତୁ ଏଇ ଦଲିଲରେ ଦସ୍ତଖତ କରେ, ତାପରେ ସମ୍ପତ୍ତି କଥା ଦେଖିବା। ମାଉସୀ, ତା ପାଇଁ ଦେ, ଦସ୍ତଖତ କରେ।
ଆରେ ତମେ ମାନେ କ'ଣ ଭାବୁଛ ମୋର ଏଇ ଦୁନିଆରେ କେହି ନାହାନ୍ତି ବୋଲି? କ'ଣ ଭଗବାନ ବି ନାହାନ୍ତି?
ଭଗବାନ, ଭଗବାନ କିଏ? କୋଉ ଭଗବାନ ତତେ ଆସିକି ବଞ୍ଚେଇବେ? ଡାକ ତ ଭଗବାନଙ୍କୁ, କେହି ବଞ୍ଚେଇବେନି। ମୁଁ ତତେ ଛୋଟରୁ ବଡ଼ କରିଛି, ମୁଁ ବି ତତେ ମାରିଦେବି ଯଦି ଏ ଦଲିଲରେ ତୁ ଦସ୍ତଖତ ନ କରିବୁ।
ମାଉସୀ,
ମୋ ମୁହଁ ଉପରେ ପୁଣି ତୁ ଜବାବ ଦଉଛୁ?
ମାଉସୀ, ଗୋଟେ ଚାପଡ଼ାରେ ଇଏ ଠିକ ବାଟକୁ ଆସିବନି, ଆଉ ଦି ଚାରି ଚାପଡ଼ା ମାରେ, ଆର ପରିଣାମଟା ବହୁତ ଭୟଙ୍କର ହବ। ଚାଲ ମାଉସୀ। ବଡ଼ ଭାଇ।
ତାକୁ ସପୋର୍ଟ କରୁଛି ତା ମାଉସୀ, ହେଲେ ମୋ ପାଇଁ ଦୁନିଆରେ କେହି ନାହାନ୍ତି। ମତେ ଯେମିତି ଲାଗୁଛି ଏ ଦୁନିଆରେ ମୁଁ ପୁରା ଅନାଥ।
ଆରେ କିଏ କହିଲା ତମ ପାଖରେ କେହି ନାହାନ୍ତି? ତମ ପାଖରେ ବା ଏଇ ବନ୍ଧୁ ଅଛି। ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ ସେ ଧନ ସମ୍ପତ୍ତି। ତୁମ ସହିତ ତୁମ ବନ୍ଧୁ ଅଛି, ତୁମର ଆଗକୁ ଲମ୍ବା ଭବିଷ୍ୟତ ଅଛି। ଏଇ ନିଅ, ଏଇ ଠିକଣାଟି ନିଅ। ଏଇ ଠିକଣାରେ ତୁମକୁ ଠିକ୍ ଜାଗାରେ ପହଞ୍ଚେଇବ। ଏଥର ମୁଁ ଆସୁଛି।
ହେଲେ ବନ୍ଧୁ, ତମେ କିଏ? କାହିଁକି ମତେ ଏତେ ସାହାଯ୍ୟ କରୁଛ?
ତୁମ ସହିତ ମୋର ପୂର୍ବଜନ୍ମର ସମ୍ପର୍କ ଅଛି।
ହେଲେ ତମ ନାଁ କ'ଣ?
ମୋ ନାଁ ଅନନ୍ତ।
ଅନନ୍ତ। ମାଉସୀ, ପାଣି ଟିକେ ଦେଲ ପିଇବା। ମତେ ବୋଧେ ଅନନ୍ତ ଭଣ୍ଡେଇ ଦେଲା। ଏମିତି କି ଆଡ୍ରେସ ଗୋଟେ ଦେଇଛି ଯେ କେହି ହେଲେ ଠିକରେ କହିପାରୁନାହାନ୍ତି। ଯାହାକୁ ପଚାରିଲେ କହୁଛନ୍ତି ଆଗରେ ପଚାର, ଆଗରେ ପଚାର, ଆଗରେ ପଚାର। ମୁଁ ବୁଝିପାରୁନି ଏବେ କ'ଣ କରିବି। ହେ ଭଗବାନ, କେତେ କଷ୍ଟ ଦେଲେ ତ ମନ ଶାନ୍ତି ହବ। ଭୋକରେ କୁଆଡ଼େ ପେଟ ପୋଡ଼ି ଯାଉଛି।
ଆରେ ବାବୁ, ତତେ ଭୋକ ଲାଗୁଛି?
ହଁ, ଭାରି ଭୋକ।
ଏଇ ନେ ଖା।
ହଁ, ବହୁତ ବହୁତ ଧନ୍ୟବାଦ ନନା, ବହୁତ ବହୁତ ଧନ୍ୟବାଦ।
ଆକୁ ଖାଇ ଶାନ୍ତିରେ ଶୋଇଯା।
ଆଜ୍ଞା।
ମୁଁ ଏବେ ଆସୁଛି।
ଆଜ୍ଞା।
ଭୋକ। ତାମାନେ ସେ ଭିକାରୀଟା? ହେ ଭଗବାନ, କ'ଣ କଲି ମୁଁ? ମୋ ପାଇଁ ଜଣେ ମରିଗଲା ନା ପ୍ରଭୁ। ହେ ଭଗବାନ, ହେ ପ୍ରଭୁ, ମୁଁ କ'ଣ କଲି ପ୍ରଭୁ? ଯୋଉ ବିଷ ଦିଆହେଇଥିବା ଭୋଗଟା ମୁଁ ଖାଇଥାନ୍ତି, ସେଟା ଭିକାରୀ ଖାଇଦେଲା। ନା, ସେ ଭିକାରୀ ବି ମରିଯାଇଥିବ। ହେ ଭଗବାନ, ଦଣ୍ଡ ଯଦି ମୁଁ ପାଇବାର ଥିଲା, ସେ ଦଣ୍ଡକୁ ସିଏ କାହିଁକି ନେଇଗଲା? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ, ମତେ ମାରିଦିଅ, ମତେ ମାରିଦିଅ, ମାରିଦିଅ, ମାରିଦିଅ ପ୍ରଭୁ, ମାରିଦିଅ।
ମାଉସୀ, ଦେଖ ଦେଖ, କୁକୁର କୁଆଡେ ଗଲାଣି।
ହଁ, ଆରେ ହଁ ତ, ଆମେ ଯୋଉ ପରଦିନ ତାକୁ କହିଲେ ସେ ପେପରରେ ଦସ୍ତଖତ କରିବା ପାଇଁ, ସିଏ ଆଉ ଆମ ବିଷୟରେ କିଛି ପ୍ଲାନ୍ କିଛି କରୁନି ତ?
ମାଉସୀ, ତୁ ଯାହାହେଲେ ଗୋଟେ କିଛି କରେ, ନହେଲେ ଆମେ ବହୁତ ଅସୁବିଧାରେ ପଡିବା।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଛୋଟ ପିଲାଟା, ମୁଁ ଏତେ କଞ୍ଚା ଖିଲାଡି ନୁହେଁ। ତୁ ମାଉସୀକି ଯେତିକି ସହଜ ଭାବୁଛୁ ସେତିକି ସହଜ ମୁଁ ନୁହେଁ। ମୋ ପାଖରେ ବି ଭଡାଟିଆ ଗୁଣ୍ଡା ଅଛନ୍ତି, ତା ବିଷୟରେ ତୋ ସହିତ କଥା ହେବି, ତଳକୁ ଆସେ।
ଚାଲ।
ଏଇ ଆଡ୍ରେସଟା ଟିକେ କହିବ କୋଉଠି ଅଛି? ଭାଇ, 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 ଟିକେ ଏଇ ଆଡ୍ରେସଟା କୋଉଠି ଟିକେ କହିପାରିବେ କି? ମଉସା, ଏଇ ଠିକଣାଟା ଟିକେ ଦେଖିବ କୋଉଠି କହିବ କି? ଭାଇ, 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 ଏଇ ଠିକଣାଟା ଟିକେ କୋଉଠି କହିଲ? ମଉସା, ଏଇ ଠିକଣାଟା ଟିକେ।
ଆରେ ବାଡି ପଡା ଭଡାଟିଆ ଗୁଣ୍ଡା ଇଆଡେ ଆସୁନି।
ଏ ମାଉସୀ, ମୁଁ ଗୁଣ୍ଡା ନୁହଁ, ମୁଁ ତ ପୁତୁରା।
ଏହେ ଇଏ ବେ, ଏଇ ଏଠିକି ଆସିଲୁ।
ମାଉସୀ, ପାଣି ଟିକେ ଦେଲ ପିଇବା।
ଏବେ ତୋର ପ୍ଲାନ କଣ ଅଛି ମତେ କହ।
ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ଗୋଟେ 20 ଟଙ୍କିଆ ସ୍ଲୋ ପଏଜନ ଆଣିଛି। ସେ ଯୋଉ ଥଣ୍ଡା ପାଣି ପିଇବ, ସେଇଥିରେ ମିଶେଇଦବା, ଧୀରେ ଧୀରେ ସ୍ଲୋଲି ସ୍ଲୋଲି ମରିଯିବ।
ତାହେଲେ ଯା, ତୋ କାମରେ ଲାଗି ପଡ।
ମାଉସୀ, ଆମେ ଚାଲୁ।
ମାଉସୀ, ମାଉସୀ, ମତେ ଏଇ ଠିକଣାଟା ଟିକେ କହିଦେଲ।
ହଁ ପୁଅ। ଆଗରେ ଯାଇ ପଚାର ବାବା, ମୁଁ କିଛି କହିପାରିବିନି। ସେ ଆଗକୁ ପଚାର।
ମଉସା, ଟିକେ ଏଇ ଆଡ୍ରେସଟା କହିଲ।
ମୁଁ କିଛି ଜାଣିନି ରେ ବାପା, ଆଗରେ ଯାଇକି ପଚାର।
ସେ ଟୁକୁନା କୋଉଠି ଅଛି ଗଲୁ ଦେଖିକି ଆସିବୁ।
ଏ ମାଉସୀ, ଦେଖ ଦେଖ ଦେଖ, ସେଇଠି ଟୁକୁନା ବସିଛି।
ହଁ, ବାଡି ପୋଡା ପଛରେ ସବୁବେଳେ କଣ ରହୁଛୁ? ସେ ସେଇଠି ବସିଛି। ଗୋଟେ ଥର ତ ପ୍ଲାନ କଲୁ ଯେ ସେ ପ୍ଲାନଟା ଫେଲ ମାରିଲା। ଏଇଥର କଣ କେମିତି କରି ଆଜି ତାକୁ ମାରିବାକୁ ପଡିବ।
କାଟିଦେବି, ତତେ ବି କାଟିଦେବି।
ଆରେ ବାଡି ପୋଡା, ମତେ କାଟିବା ଦରକାର ନାହିଁ। ଗୋଟେ ତ ପ୍ଲାନ ଦେଲି ଯେ ସେଇଟା ବି ଫେଲ ମାରିଲୁ। ତୁ ଯାଇ ତାକୁ କାଟେ, ସେ ସେଇଠି ବସିଛି। ଆଜି ଯେମିତି ହେଲେ ତାକୁ ମାରିବାକୁ ପଡିବ।
ତାକୁ କାଟିଲେ ତ ଅସୁବିଧା ହେଇଯିବ। ଆଉ ସେ ଗଛ ଡାଳ ହାଣିଦେବି, ଗଛ ଡାଳ ପଡିକି ମରିଯିବ, କେହି ଜାଣିପାରିବେନି।
ନା ଥିବ ବାଉଁଶ ନା ବଜିବ ବଇଁଶୀ।
ଚାଲ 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 ମାଉସୀ।
ମତେ ବୋଧେ ଅନନ୍ତ ଭଣ୍ଡେଇ ଦେଲା। ଏମିତି କି ଆଡ୍ରେସ ଗୋଟେ ଦେଇଛି ଯେ କେହି ହେଲେ ଠିକରେ କହିପାରୁନାହାନ୍ତି। ଯାହାକୁ ପଚାରିଲେ କହୁଛନ୍ତି ଆଗରେ ପଚାର, ଆଗରେ ପଚାର, ଆଗରେ ପଚାର। ମୁଁ ବୁଝିପାରୁନି ଏବେ କ'ଣ କରିବି, କୁଆଡ଼େ ଯିବି ଆଉ।
ମାଉସୀ, ଦେଖେ ଦେଖେ ଦେଖେ, ସେ ଟୋକା ସେଇଠି ବସିଛି।
ଆରେ ପଛ ଘୁଞ୍ଚା କଣ ଦଉଛୁ? ସେଇଠି ପା ସେ ବସିଛି। ଚାରି ଚାରି ଥର ତୁ ମୋ ପ୍ଲାନ୍ ଫ୍ଲପ୍ କରିଛୁ। ଆଜି ଯଦି ସେଇ ଟୋକାକୁ ତୁ ନ ମାରିବୁ, ଗୋଟେ ଟଙ୍କା ବି ମୁଁ ତତେ ଦେବିନି, ବୁଝିଲୁ?
ମ୍ୟାଡ଼ାମ, ତମେ ବ୍ୟସ୍ତ ହୁଅନି। 5000 ଟଙ୍କିଆ 5 ଟଙ୍କିଆ ଗୁଣ୍ଡା ଯାହା କରିପାରୁନାହାନ୍ତି, ମୁଁ କରିକି ଦେଖେଇବି। ଖାଲି 5 ମିନିଟ୍ ଅପେକ୍ଷା କର, ମୁଁ କଷ୍ଟ୍ୟୁମଟା ଚେଞ୍ଜ କରିକି ଆସୁଛି।
ବାସ୍, ସେଇଟା ମୁଁ ଚାହୁଁଛି।
ମାଉସୀ, ଯଦି ଏଇଥର ପ୍ଲାନ୍ ଫେଲ୍ ହେଲା ତାହେଲେ ମୁଁ ସୁଇସାଇଡ୍ କରିଦେବି।
ମୋ ଧନଟା ପରା, ଏମିତି ତୁ ବ୍ୟସ୍ତ କାହିଁକି ହେଇଯାଉଛି?
ମାଉସୀ, ତୁ କି ଭଡ଼ାଟିଆ ଗୁଣ୍ଡା ଆଣିଛୁ? ତାର ଦେଖା ନାହିଁ କି ଦର୍ଶନ ନାହିଁ।
ଆରେ ମୁଁ ତ ତାକୁ କହିଲି ତୁ ବେଗେ ଆସେ ବୋଲି, ସେ ତ ପର୍ଯ୍ୟନ୍ତ ଆସିଲାନି, ମୁଁ କଣ କରିବି? ନନା ଆସିଲାଣି, ପାଟି କରନା।
ଆରେ ହେ, ତମେ ମତେ ଚିହ୍ନି ପାରିଲନି ନା?
ମାଉସୀ, ଦେଖୁଛୁ ଆ ଭିତରେ କେତେ କଳା ଅଛି?
Very good.
ନେ।
ଯା, ତତେ କଣ କରିବାକୁ ପଡ଼ିବ କହିଲୁ? ଏଇ କଦଳୀଟାରେ ମୁଁ ମୂଷା ବିଷ ମିଶେଇ ଦଉଛି, ହେଲା? ଏଇଟାକୁ ତୁ ନେଇକି ଚାଲ। ସେ ଟୋକାକୁ ଆଜି ଯେମିତି ହେଲେ ମାରିବାକୁ ପଡ଼ିବ।
ହେ ଭଗବାନ, କେତେ କଷ୍ଟ ଦେଲେ ତ ମନ ଶାନ୍ତି ହବ। ଭୋକରେ କୁଆଡ଼େ ପେଟ ପୋଡ଼ି ଯାଉଛି।
ଆରେ ବାବୁ, ତତେ ଭୋକ ଲାଗୁଛି?
ହଁ, ଭାରି ଭୋକ।
ଏଇ ନେ ଖା।
ହଁ, ବହୁତ ବହୁତ ଧନ୍ୟବାଦ ନନା, ବହୁତ ବହୁତ ଧନ୍ୟବାଦ।
ଆକୁ ଖାଇ ଶାନ୍ତିରେ ଶୋଇଯା।
ଆଜ୍ଞା।
ମୁଁ ଏବେ ଆସୁଛି।
ଆଜ୍ଞା।
ବାବୁ, ମୁଁ 2 ଦିନ ହେଲା କିଛି ଖାଇନି ବାବୁ, ମୋତେ କିଛି ଖାଇବାକୁ ଦିଅ ବାବୁ, ପ୍ଲିଜ୍ ଦିଅ ବାବୁ, ଦିଅ ଦିଅ ବାବୁ।
ଆଉ ପାହୁଣ୍ଡେ ବି ଚାଲିପାରିବିନି। କୁଆଡ଼େ ଥିଲା ଭିକାରୀଟା ଆସି କଦଳୀ ନେଇକି ପଳେଇଲା। ଉପରେ ଖରା, ଦେହରେ ବଳ ନାହିଁ, ପେଟରେ ଭୋକ। ନା, ଯାଉଛି ପାହାଚରେ ଟିକେ ଗଡ଼ି ପଡ଼ିବି। ହେ ଭଗବାନ, ତମ ଶରଣ।
ମାଉସୀ, ଯା ଦେଖିବା ସିଏ ମଲାଣି ନା ବଞ୍ଚିଛି। ଆସ ଚାଲ। ମାଉସୀ, ମୂଷା ଔଷଧଟା ଠିକ କାମ ଦେଇଛି।
ଏଇଥରକ ସେ ଆଉ ନାହିଁ।
ଆରେ ଦେଖିଲ, 5000 ଟଙ୍କିଆ 5 ଟଙ୍କିଆ ଗୁଣ୍ଡା ଯାହା କରିପାରିଲେନି, ମୁଁ କରିକି ଦେଖେଇଦେଲି।
ଧନ୍ୟବାଦ।
ମାଉସୀ।
ଏଇ ଏଠୁ ଆସ, ପଳେଇବା।
ଆରେ ମୋ ପଇସାଟା ଦେଲେ ମୁଁ ଯିବି, ସେପଟେ ଗୋଟେ ମର୍ଡର ଅଛି।
ଏ ବାଡ଼ି ପୋଡ଼ା ଯାହା ହଉଛି, ପଇସା ପାଇଁ ମୁଁ କହିଲି ପରା ତତେ ଦେବି ବୋଲି।
ମାଉସୀ, ତୁ କିଛି ଭାବେନି।
ନାଗଦେବତା, ମତେ ମାରନି, ମୋର କିଛି ଦୋଷ ନାହିଁ। ସବୁ ଭୁଲ ସେଇ ପୁତୁରାର। ହେଇ ବାଡ଼ି ପୋଡ଼ା ବୋଲରେ ପଡ଼ିକି ମୁଁ ଏସବୁ କରିଛି, ମୋର କିଛି ଦୋଷ ନାହିଁ। ନାଗଦେବତା, ନଡ଼ିଆ ଦେବି, କଦଳୀ ଦେବି। ପ୍ରଭୁ, ହେ ପ୍ରଭୁ, ମୋର କିଛି ଭୁଲ ନାହିଁ।
ଏଇ ନାଗ ଦେବତା, ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ। ଏମାନେ କହିଲେ, ଏମାନେ, ମୋର କିଛି ଭୁଲ ନାହିଁ। ମୋର
ସାପ, ଛାଡ଼ିଦେ ମତେ, ଛାଡ଼ିଦେ, ମୁଁ କିଛି କରିନି। ମୋ ମାଉସୀ ବୋଲରେ ପଡ଼ିକି ଧନ ସମ୍ପତ୍ତି ଲୋଭରେ। ଏ ପ୍ରଭୁ, ସାପ ଦେବତା, ଏ ଆଇଲା ଆଇଲା, ଏ ଛାଡ଼ିଦେ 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 ମତେ। ଏ ହେ ପ୍ରଭୁ, ଏ ଛାଡ଼ିଦେ ଛାଡ଼ିଦେ, ଯା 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 କହୁଛି, ଯା କହୁଛି। ହେଇ ଏଇ ଆଇଲା ଆଇଲା, ମୁଁ କିଛି କଲି ରେ, ମୁଁ କିଛି କରିନି। ମୋ ମାଉସୀ ବୋଲରେ ସବୁ କିଛି। ତୁ ଯା ଯା ରେ, ଯା ରେ, ଯା। ଆ ଆ ଆ ଓ।
ପ୍ରଭୁ ବଞ୍ଚେଇଦେଲ। କି 50 ଟଙ୍କା ଲୋଭରେ ପଡ଼ିଗଲି, ଶଳା ମତେ ବି ସାପ ମାରିବ। ମା, ଏ ସାପ! ନାଇଁ ନାଇଁ, ମୋର କିଛି ଭୁଲ ନାହିଁ, ମୁଁ ସେମାନଙ୍କ ଭୁଲରେ ପଡ଼ି ଯାଇଥିଲି। ନାଇଁ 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 ନାଇଁ, ମୋର କିଛି ଭୁଲ ନାହିଁ, ଭୁଲ ନାହିଁ, ନାଇଁ।
ଅନନ୍ତ, ମୁଁ ଏ କ'ଣ ଦେଖିଲି? ମୋ ଜୀବନରେ ଘଟି ଯାଇଥିବା ଦୁର୍ଘଟଣାରେ ତମେ ମତେ ସାହାଯ୍ୟ କରୁଛ। ତମେ କିଏ? ତମେ କିଏ ବନ୍ଧୁ? ତମେ କିଏ? ନା, ତମେ ସାଧାରଣ ନୁହେଁ, ତମେ ଅସାଧାରଣ। ତମେ କିଏ ବନ୍ଧୁ? ତମେ କିଏ? କାହିଁକି ମତେ ରକ୍ଷା କରୁଛ? କାହିଁ? ମୁଁ ଚିହ୍ନି ପାଇଲିନି, ମୁଁ ଅଧମ ତମକୁ ଚିହ୍ନି ପାଇଲିନି ପ୍ରଭୁ। ତୁମେ ଭଗବାନ। ହେ ପ୍ରଭୁ, ମୁଁ ବୁଝିପାଇଲି, ମୁଁ ବୁଝିପାଇଲି ପ୍ରଭୁ, ମୁଁ ବୁଝିପାଇଲି। ପ୍ରଭୁ, ପ୍ରଭୁ, କୁଆଡ଼େ ଗଲ ପ୍ରଭୁ? ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ଧନ ସମ୍ପତ୍ତି ପରିବାର କିଛି ଦରକାର ନାହିଁ, ମୋର ତମେ ଦରକାର ପ୍ରଭୁ, ମୋର ତମେ ଦରକାର। ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ମୁଁ ଆଜି ବୁଝିପାରିଲି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା।